ସମ୍ବଲପୁର ସର୍ବପୁରାତନ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ଏକ ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। ଆଗାମୀ ଶୀତଳଷଷ୍ଠୀ ଯାତ୍ରାର ସଫଳ ଆୟୋଜନ ନିମନ୍ତେ କମିଟିର ବରିଷ୍ଠ ସଦସ୍ୟ ଗୋଲକ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନନ୍ଦପଡ଼ାସ୍ଥିତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। ନନ୍ଦପଡ଼ାରୁ ଶୀତଳଷଷ୍ଠୀ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରୁଥିବା ବେଳେ ଏହା ହାଟପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ, ଶକ୍ତି ସଂଘ ଛକ, ବୈଦ୍ୟନାଥ ଛକ, କଂସାରୀପଡ଼ା, ମହାନ୍ତିପଡ଼ା ଦେଇ ନନ୍ଦପଡ଼ାକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏଣୁ ଯାତ୍ରା ଯାଉଥିବା ରାସ୍ତାରେ ଥିବା ସମସ୍ତ ପଡ଼ାଗୁଡ଼ିକର ମୁରବୀ ଶ୍ରେଣୀ ବ୍ୟକ୍ତିମାନଙ୍କୁ ନେଇ ଏହି ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ସମସ୍ତେ ଉତ୍ସାହର ସହିତ ସାମିଲ ହେବା ସହିତ ଯାତ୍ରାର ଆୟୋଜନଠାରୁ ନେଇ ବିଭିନ୍ନ ସେବା କାର୍ଯ୍ୟକ୍ରମ ଗୁଡ଼ିକ ଆଦିରେ ଜଡ଼ିତ ରହିବେ ବୋଲି ପ୍ରତିଶ୍ରୁତି ବୈଠକରେ ଯାତ୍ରା କମିଟିକୁ ଦେଇଛନ୍ତି। ଏହି ବୈଠକରେ ଦଳେଇପଡ଼ାର ଗୋକୁଳ ମେହେର, ସିଦ୍ଧାର୍ଥ ଶାହ, ବିମଳ ବେରିହା, ଅଭିଷେକ ବାଗ, ଆକାଶ କମାରୀ, ଏମ୍.ଡି. ସନାଉଲ୍ଲା, ହାଟପଡ଼ାର ବିଜୁ ସେଠ, ବିଶ୍ୱଜିତ ଦେହୁରୀ, ପ୍ରକାଶ ଚନ୍ଦ୍ର କାଟୱାଲ, କଂସାରୀପଡ଼ାର ମିଲନ ମହାରଣା, ସରୋଜ ମହାରଣା, ଗୋବିନ୍ଦ ଅଗ୍ରୱାଲ, ମହାନ୍ତିପଡ଼ାର ବିନୟ କୁମାର ଦାନୀ, ଗୋପାଳ ପ୍ରସେଠ, ଜଗନ୍ନାଥ ରାଓ, ପ୍ରମୋଦ ରଞ୍ଜନ ବିଶ୍ୱାଳ, ଲୋକନାଥ ମିଶ୍ର, ରତନ ବୈଦା, ଗିରୀଶ ପଟେଲ, ଟୁନା କାଟୱାଲଙ୍କ ସମେତ ଅନ୍ୟମାନେ ବୈଠକରେ ସାମିଲ ହୋଇ ସୁଚିନ୍ତିତ ମତାମତ ପୋଷଣ କରିଥିଲେ। Bureau report, J7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।